ଏମାନଙ୍କର କାମ କ'ଣ ଆଜ୍ଞା? ଆପଣ ରାଜ୍ୟ ଏଙ୍କର ଯୋଡ଼ି ଯୋଡ଼ି ହେଇ କାମ, ସବୁ ଜିନିଷରେ ନେହେରୁ ଦାୟୀ ଆଉ ଜାଗାର ନାଁ ଚେଞ୍ଜ କରିଦେବା। ଯଦି ଜାଗାର ନାଁ ପରିବର୍ତ୍ତନ କରିଦେଲେ ଜାଗାଟି ପରିବର୍ତ୍ତନ ହେଇଯିବ, ତାହେଲେ ଆମେ ସ୍ୱାଗତ କରିବୁ। କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ନାଁଟି ମୁଁ ନୁହେଁ ଆଜ୍ଞା। ଆପଣ ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣ ଗୋଟେ ମଳିମୁଣ୍ଡିଆ ଲୋକ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ଭୁବନେଶ୍ୱର କୌଣସି ଛକ ନ ଜାଣିଲେ ବି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁରେ ସେ ଆପଣଙ୍କୁ କହିବ, କାରଣ ତାଙ୍କ ମନ ଭିତରେ ରହିଯାଇଛି ଜାଗା ନାଁଟି। ତ ଆପଣ ନାଁ ପରିବର୍ତ୍ତନ କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ କହିବାକୁ ଚାହୁଁଥିଲି ଯେ ଆପଣ ହସ୍ପିଟାଲରେ ଯାଇକି ଗେରୁଆ ରଙ୍ଗ ମାରୁଛନ୍ତି, ଆପଣ ହସ୍ପିଟାଲ ଭିତରୁ ଯାଇ ସେ ରଙ୍ଗଟି ପରିବର୍ତ୍ତନ କରନ୍ତୁ, ତାହେଲେ ଆପଣଙ୍କ ଓଡ଼ିଆ ଅସ୍ମିତାର ବିଜୟ ହେବ, ଆପଣଙ୍କ ରଙ୍ଗର ବି ବିଜୟ ହେବ। ଆପଣ ସେଗୁଡ଼ିକ କରୁନାହାନ୍ତି। ଆପଣ ଡବଲ ଡେକର ବସ୍ ଚଲାଇଛନ୍ତି ଭଗୁଆ କଲର କରି ମୋଦିର ଫଟୋ ମାରିକି। ଆପଣ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆମେ କଂଗ୍ରେସ ମାନେ ବସି ଦେଖୁଛୁ, ଗୋଟାଏ ଲୋକକୁ ଆମେ ବସିବା ଦେଖିପାରିଲୁନି, ସେଇ ଡ୍ରାଇଭର ହେଲ୍ପର। ତାମାନେ ସେ ଫେଲୁଅର ହେଲା ଆପଣଙ୍କର। ସବୁ ସଂସ୍ଥା ଏଠି ଫେଲୁଅର ହେଇଛି, ଆପଣ କୌଣସି କାମ କରିପାରୁନାହାନ୍ତି। ଆପଣ ଯାହା କହିଥିଲେ ତାହା କରିବା ଦରକାର, ନ କହିଲେ ଆମ ତରିକା ଆମେ ଜାଣିଛୁ, ଆମେ କରେଇବୁ। ଆମେ ଆପଣଙ୍କୁ କାମ ଆଦାୟ କରିବା ଜାଣିଛୁ। ମୁଖ୍ୟମନ୍ତ୍ରୀ ଯଦି ନବୀନ ବାବୁଙ୍କର 5ଟି ଗାଡ଼ିରେ ଯାଉଥିଲେ, ତାଙ୍କୁ ଅଣ୍ଡା ମାରିକି 30 35ଟି ଗାଡ଼ି କରିଦେଲୁ। ତମ 35ଟା ଗାଡ଼ିକୁ ବି ଅଟକାଇବାର ତାକତ ଆମେ ରଖିଛୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ଆମ ଦାୟିତ୍ୱ। ଆପଣ ଯଦି ସୁରକ୍ଷା କରିପାରିବେନି, ତାହେଲେ ଆମେ ଆମ ରାଜ୍ୟର ସୁରକ୍ଷା କରିବୁ, ରାଜ୍ୟବାସୀଙ୍କ ସୁରକ୍ଷା କରିବୁ। ଦେଖନ୍ତୁ, କଂଗ୍ରେସ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ପାଇଁ ନବୀନ ବାବୁଙ୍କୁ ଅଣ୍ଡା ମାରିଥିଲା ପ୍ରଥମେ। ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଉପରେ କଂଗ୍ରେସ ଏବେ ନୁହେଁ, ବହୁତ ଦିନ ଆଗରୁ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ଏଇ କାର୍ଯ୍ୟକ୍ରମ କରିଆସୁଛନ୍ତି। ବର୍ତ୍ତମାନ କାମ ହେଉଛି କଂଗ୍ରେସର, ମୁଁ ଯୁବ କଂଗ୍ରେସ ବିଷୟରେ କହୁଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବିଷୟରେ କହୁଛି। ଏ ଦୁଇଟି କଂଗ୍ରେସ ଦଳର ସାମୂହ ସଂଗଠନ। ଏ ସଂଗଠନର କାମ ହେଉଛି, ଆମେ କଂଗ୍ରେସ ଦଳର ସିପାହୀ। ଆମେ ପ୍ରଥମେ ସବୁବେଳେ ହାତ ଯୋଡ଼ି ରିକ୍ୱେଷ୍ଟ କରୁ, ଆମେ ସବୁବେଳେ ପ୍ରେସମିଟ୍ କରୁ, ଆମେ ତାଙ୍କୁ ଡେମନଷ୍ଟ୍ରେସନ୍ କରୁ। ଯେତେବେଳେ ସେ ନ ଶୁଣନ୍ତି, ତାଙ୍କ ହାତରେ ଦଣ୍ଡା ଥାଏ ଆଉ ଆମ ହାତରେ ଅଣ୍ଡା ଥାଏ। ତାଙ୍କୁ ଯଦି ସେୟା ପସନ୍ଦ, ଆମେ ବି ସେଇ ବାଟରେ କରିବାକୁ ଚାହୁଁଛୁ।